ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ 2021 RI ଏକ୍ଜାମରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, କେବଳ RI ନୁହେଁ, ତା ସହିତ ARI, ଆମର ଯେଉଁ ରହୁଛି ARI, ଅମିନ, ଫରେଷ୍ଟ ଗାର୍ଡ଼, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଅପକମିଂ ଏକ୍ଜାମ୍ରେ ବି ଆସିବ। ଠିକ୍ ଅଛି? ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି ଆପଣମାନଙ୍କ ପାଇଁ, ଯେଉଁଟା ବହୁତ ଇଜି ହେବ। ଆଉ ସବୁବେଳେ କୋଶ୍ଚିନ୍ ଇଜି ଆସୁଛି, ଆପଣ ଭାବୁଥିବେ ବହୁତ ଡିଫିକଲ୍ଟ ଆସୁଛି, କୋଶ୍ଚିନ୍ ସବୁବେଳେ ବହୁତ ଇଜି ଆସୁଛି। ଠିକ୍ ଅଛି? ସେଥିପାଇଁ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ଆପଣ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କେମିତି ଥିଲା, କ'ଣ ଥିଲା। ଠିକ୍ ଅଛି? ତ ଫାଷ୍ଟ କୋଶ୍ଚିନ୍ ହେଉଛି, Atmosphere humidity is measured by। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମପାଯାଏ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା, Question number 2, What type of rock is a coal? କୋଇଲା କେଉଁ ପ୍ରକାରର ଶିଳା ଅଟେ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ସେଡିମେଣ୍ଟାରୀ ରକ୍ ହେଉଛି କୋଇଲା। ଠିକ୍ ଅଛି? କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ହେଉଛି question number 3, The instrument used for recording earthquake waves is। ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫରେ ଭୂମିକମ୍ପର ତରଙ୍ଗ ମପାଯାଏ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଥିଲା, ବହୁତ ଇଜି ଇଜି କୋଶ୍ଚିନ୍ ଥିଲା। ଆପଣମାନେ ଆରାମସେ ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ଯାଏଁ, ମୁଁ ପୁରା ଡିଟେଲ୍ କ୍ଲିଅର ଆପଣଙ୍କୁ ଦେଖେଇବି ସବୁ କୋଶ୍ଚିନ୍ କେଉଁ ଟାଇପ୍ର ଥିଲା। ଠିକ୍ ଅଛି? ତ ନେକ୍ସଟ ହେଉଛି, Which one of the following pairs of seas oceans does the Suez Canal connect? ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ଓ ମହାସାଗରକୁ ସଂଯୋଗ କରେ? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଭୂମଧ୍ୟ ସାଗର ବା ଲୋହିତ ସାଗର। ଠିକ୍ ଅଛି? ପାଇଲେ 4 ନମ୍ବର କୋଶ୍ଚିନ୍ ଆନ୍ସର, ମେଡିଟେରିଆନ୍ ସି ବା ରେଡ୍ ସି। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା, Question number 5, How many numbers of state share their border with Odisha? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିଛି? ବହୁତ ବଢ଼ିଆ କୋଶ୍ଚିନ୍, ଇଜି କୋଶ୍ଚିନ୍, ଆପଣମାନେ ଆରାମସେ ଏଇ କୋଶ୍ଚିନ୍କୁ କ୍ରାକ୍ କରିପାରିବେ। ଠିକ୍ ଅଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ପାଞ୍ଚଟି। ତ କ'ଣ କ'ଣ ସେଇ ଜିଲ୍ଲା ସବୁ, ସରି, ସେଇ ରାଜ୍ୟ ସବୁ? ନେକ୍ସଟ କୋଶ୍ଚିନ୍ ଦେଖିବା, Question number 6, Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଟ୍ରପିକାଲ କ୍ଲାଇମେଟ୍, କ୍ରାନ୍ତୀୟ ଜଳବାୟୁ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା, Question number 7, The river Budhabalanga has been originated from। ଓଡ଼ିଶାର ଯେଉଁ ନଦୀ ଅଛି ବୁଢ଼ାବଳଙ୍ଗ ନଦୀ, ଉତ୍ପତ୍ତି କେଉଁଠାରୁ ହୋଇଛି ବା ବାହାରିଛି କେଉଁଠାରୁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଶିମିଳିପାଳ ପର୍ବତ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି, Clotting of blood vessels is called। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଥ୍ରମ୍ବୋସିସ୍। ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ୟାର ଡିଟେଲ୍ସ ଆନ୍ସର୍ ଆଉ କୋଶ୍ଚିନ୍ ବହୁତ କମ୍ ଟାଇମ୍ ଭିତରେ ଆନାଲିସିସ୍ କରୁଛେ। ଠିକ୍ ଅଛି? ଯେଉଁଟା ଆପଣଙ୍କ ପାଇଁ ଟାଇମ୍ ମଧ୍ୟ ସେଭ୍ ହେବ ଆଉ ଆପଣ ଆନ୍ସର୍ ବି ଜଲ୍ଦି ଜଲ୍ଦି ପାଇପାରିବେ। ଠିକ୍ ଅଛି? ତ ତେବେ ଦେଖିବା ପୁଣି next question, Sindhu Netra satellite has been successfully launched recently using which PSLV? Sindhu ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, PSLV C51। ଠିକ୍ ଅଛି? ତ ନେକ୍ସଟ ଦେଖିବା question number 10, Which type of mosquito when infected with the virus is the main causes for spreading dengue fever? ଠିକ୍ ଅଛି? କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଏଡ୍ସ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 11, How many bones are there in an adult human body? ଜଣେ ବୟସ୍କ ମଣିଷର ଶରୀରରେ କେତେ ଗୋଟି ହାଡ଼ ଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 204 ଖଣ୍ଡ। ଠିକ୍ ଅଛି। ତ ଏଇଟା ଆପଣ 206 ଖଣ୍ଡ କରିବେନି, ଏଇଟା 204 ଖଣ୍ଡ, କାହିଁକିନା ଏଠି ଜଣେ ବୟସ୍କ ମଣିଷ ପଚାରିଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି, Light year is a unit of measurement of dash. ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଷ୍ଟେଲାର ଡିଷ୍ଟାନ୍ସ, ନକ୍ଷତ୍ରିକ ଦୂରତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 13. Which of the following vitamins is considered helpful to keep eyes healthy? ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଠି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆଖିକୁ ସୁସ୍ଥ ରଖିବାରେ, ଆଖି ପାଇଁକି, ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭିଟାମିନ୍ ଏ, ଯେଉଁଟା ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 14. Which of the following is not the ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ପୁରାତନ ନାମ ନୁହେଁ? କଳିଙ୍ଗ ହେଉଛି ପୁରାତନ ନାମ, ଉତ୍କଳ ପୁରାତନ ନାମ, ତାପରେ କେଉଁଟା ହେବ ନା ଓଡ଼ ଦେଶ, ଉତ୍ତର ଦେଶ ହେଉଛି ପୁରାତନ ନାମ। କେଉଁଠି ନୁହେଁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଡି, କୋଶଳ, ଯେଉଁଟାକି ଓଡ଼ିଶାର ପୁରାତନ ନାମ ନୁହେଁ। ଆପଣମାନେ ଏଇଟା ମନେ ରଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍। କୋଶଳ ଯେଉଁଟାକି ଓଡ଼ିଶାର ପୁରାତନ ନାମ ନୁହେଁ। ଠିକ୍ ଅଛି। ତ ନେକ୍ସଟ ଦେଖିବା, question number 15. The first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା ବା କେଉଁ ଦେଶ ଫାଷ୍ଟ ଲଞ୍ଚ କରିଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି, USSR, Soviet ରୁଷ। USSR question ଆପଣମାନେ ଏଇଟା ଜାଣିବା ଦରକାର। USSR ହେଉଛି ସୋଭିଏତ ରୁଷ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. The first nuclear reactor of India is? ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଅପ୍ସରା। ଅପ୍ସରା ହେଉଛି ଭାରତର ପ୍ରଥମ ପାରମାଣବିକ ରିଆକ୍ଟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17. Bleaching powder is made from? Bleaching powder କେଉଁଥିରୁ ପ୍ରସ୍ତୁତ କରାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା option D, lime and chromite. Lime ଏବଂ, sorry, lime and chlorine. Lime and କ୍ଲୋରିନ୍ରୁ କ'ଣ ତିଆରି ହୁଏ ନା ବ୍ଲିଚିଂ ପାଉଡ଼ର, ଯେଉଁଟା ଆମେ ୟୁଜ୍ କରୁଛେ ବାଥରୁମ୍ ହେଉ, ଯେକୌଣସି ଜାଗାରେ ଆମେ ୟୁଜ୍ କରୁଛେ। ଠିକ୍ ଅଛି। ତ ସେଇଟା ଲାଇମ୍ ଆଉ କ୍ଲୋରିନ୍ରୁ ତିଆରି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18. Among the various allotropes of carbons, which of the following is correct? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ତ ଗୋଟେ ହେଉଛି ହୀରା କଠିନତମ, କାଠ କୋଇଲା ନରମତମ। ଅପସନ୍ ବି ହେଉଛି ହୀରା କଠିନତମ, ଲ୍ୟାମ୍ପ କଳା ନରମତମ, କାଠ କୋଇଲା କଠିନତମ, ଗ୍ରାଫାଇଟ୍ ନରମତମ, ହୀରା କଠିନତମ, ଗ୍ରାଫାଇଟ୍ ନରମତମ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ହୀରା କଠିନତମ, ଗ୍ରାଫାଇଟ୍ ନରମତମ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। The Sun Temple at Konark is known as? କେତେ ବଢ଼ିଆ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ବହୁତ ଆରାମସେ ଏଇ କ୍ୱେଶ୍ଚିନ୍କୁ ଆନ୍ସର ଫେସ୍ କରିପାରିବେ। ଠିକ୍ ଅଛି। The Sun Temple at Konark is known as? Konark ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? Peace Pagoda, white pagoda, black pagoda, golden pagoda. କେଉଁ ପାଗୋଡ଼ା କୁହାଯାଏ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ସନ୍ ଟେମ୍ପଲ୍। ଯଦି ହ୍ୱାଇଟ୍ ପାଗୋଡ଼ା ପଚାରିବ, ଏଟା ହେଉଛି ପୁରୀ। ବ୍ଲାକ୍ ପାଗୋଡ଼ା ହେଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 20. Which of the following disease is related to corona virus? ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା option C, both A and B, MERS and SARS. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21. ଫ୍ରେଣ୍ଡସ୍, ଆପଣମାନେ କରୋନା ଭାଇରସର କମ୍ପଲସରି 100ଟା କ୍ୱେଶ୍ଚିନ୍ ଜାଣିବା ଦରକାର, କାହିଁକିନା କରୋନା ଭାଇରସର ଏକ୍ଜାମରେ ବହୁତ ଥର ଆସିଲାଣି। RI ହଉ, ଅମିନ ହଉ, ଫରେଷ୍ଟ ଗାର୍ଡ଼ ହଉ, ଓଡ଼ିଶା ପୋଲିସ ହଉ, କରୋନା ଭାଇରସର କ୍ୱେଶ୍ଚିନ୍ ଆସୁଛି। ସେଇଟା ଆପଣମାନେ ଜାଣିବା ନିହାତି ଦରକାର। Which virus is responsible for COVID-19? COVID-19 ରୋଗ ପାଇଁ କେଉଁ ଭୂତାଣୁ ଦାୟୀ?
ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, SARS-CoV-2। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 22. Who among the following person is known as Kabichandra? ନିମ୍ନଲିଖିତ ମଧ୍ୟରୁ କାହାକୁ କବିଚନ୍ଦ୍ର କୁହାଯାଏ ବା କବିଚନ୍ଦ୍ର ଉପାଧି ଦିଆଯାଇଛି? ତ ସିଏ କିଏ? ବହୁତ ପିଲା କବିଚନ୍ଦ୍ର ଉପେନ୍ଦ୍ର ଭଞ୍ଜ କରିଦେବେ। ଏହାର ସଠିକ୍ ଉତ୍ତର ହେଉଛି କବିଚନ୍ଦ୍ର କାଳନ୍ଦୀ କାଳୀଚରଣ ପଟ୍ଟନାୟକ। କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ ହେବ। ଠିକ୍ ଅଛି। ଆପଣମାନେ ଆରାମସେ କୋଶ୍ଚିନ୍କୁ ଫାଷ୍ଟ ଦେଖିବେ କ'ଣ ଅଛି, କବିଚନ୍ଦ୍ର ୟା କବି ସମ୍ରାଟ। କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, କବିଚନ୍ଦ୍ର ହେଲେ କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି, କ୍ଲିଅର। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି question number 23. Who was honoured with Bharat Ratna in the year 2019? 2019ରେ କିଏ ଭାରତ ରତ୍ନ ସମ୍ମାନ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହୋଇଥିଲେ? 2019ରେ କିଏ ହୋଇଥିଲେ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମଦନ ମୋହନ ମାଲଭିଆ, ଯିଏକି 2019ରେ ଭାରତ ରତ୍ନ ସମ୍ମାନ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 24. The Lalit Kala Academy is dedicated for promotion of which of the following? Lalit Kala academy ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଫାଇନ୍ ଆର୍ଟ୍ସ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 25. Madhubani style of folk painting is the popular painting of which Indian state? Madhubani ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟ ଲୋକପ୍ରିୟ ଚିତ୍ରକଳା ଅଟେ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ବିହାର। ବିହାର ରାଜ୍ୟର ମଧୁବନୀ ଲୋକଚିତ୍ର ଲୋକପ୍ରିୟ ଚିତ୍ରକଳା ଅଟେ। କେଉଁ ରାଜ୍ୟ ନା ବିହାର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଏଇ କୋଶ୍ଚିନ୍ରେ ପୁରା 50ଟା କୋଶ୍ଚିନ୍ ପାଇବେ, ଯେଉଁଟାକି ବହୁତ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ଠିକ୍ ଅଛି। ସେଥିପାଇଁ ଭିଡ଼ିଓଟି ଆପଣ ମାନେ ଏଣ୍ଡ ଯାଏଁ ପୁରା ଦେଖନ୍ତୁ, ଯେଉଁଟାକି ବହୁତ ସାରା କୋଶ୍ଚିନ୍ ଆପଣ ଜାଣିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Next to Hindi, which language is spoken by the maximum number of people in India? Hindi ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକେ ବ୍ୟବହାର କରିଥାନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ବେଙ୍ଗଲୀ ବା ବଙ୍ଗଳା ଭାଷାକୁ। ଫାର୍ଷ୍ଟ ହେଉଛି ହିନ୍ଦୀ, ସେକେଣ୍ଡ ହେଉଛି ବେଙ୍ଗଲୀ ବା ବଙ୍ଗଳା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 27. Who is the poet of the famous song Bande Utkal Janani? Bande Utkal Janani ଜାଣିବା ଦରକାର। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ବା ରଚୟିତା କିଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଫକୀରମୋହନ ସେନାପତି ନୁହେଁ, ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା ବା ଲେଖକ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 28. Who is the author of the book My Journey: Transforming Dreams into Actions? ପୁସ୍ତକ My Journey: Transforming Dreams into Actionର ଲେଖକ କିଏ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, ଡକ୍ଟର APJ Abdul Kalam. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 29. How is the eminent person Tenzing Gyatso popularly known as? ବିଶିଷ୍ଟ ବ୍ୟକ୍ତି ତେନଜିଂ ଗାଇଷ୍ଟୋ କେଉଁ ନାମରେ ସୁପରିଚିତ? ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ସି, ଦଲାଇ ଲାମା, ଯିଏକି ପରିଚିତ ହେଉଛନ୍ତି ଟେନଜିଂ ଗାଇଷ୍ଟୋ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 30. Who is the winner of the Wimbledon Tennis Boys Single Junior Championship 2021? Will we mail Wimbledon tennis ବାଳକ ଏକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ସମୀର ବାନାର୍ଜୀ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 31. Which of the following is the largest sweet water lake in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଆପଣମାନେ ଜାଣିଛନ୍ତି, ଅଂଶୁପା ହ୍ରଦ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 32. In which year did India win the first gold medal in hockey at Olympic Games before independence? ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, 1928। 1928 ମସିହାରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା କିଏ ନା ଭାରତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 33. In which district of Odisha is the Central Rice Research Institute is situated? ଏଇ କ୍ୱେଶ୍ଚିନ୍ ମୁଁ ବହୁତ କ୍ୱେଶ୍ଚିନ୍ ପେପରରେ ଦେଖି ସାରିଲିଣି। ଏଇ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅନୁଷ୍ଠାନ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣମାନେ ଜାଣିଛନ୍ତି, ଏଇଟା କଟକ ଜିଲ୍ଲାରେ ଅବସ୍ଥିତ, ଅପସନ୍ ବି, କଟକ ଠାରେ। ଠିକ୍ ଅଛି। ତ ନେକ୍ସଟ ଦେଖିବା question number 34. In acronym SAARC, what does C stands for? ସଂକ୍ଷିପ୍ତ ଶବ୍ଦ ସାର୍କ ସି କାହା ପାଇଁ ଉଦ୍ଦିଷ୍ଟ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଡି, କୋଅପରେସନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 35. Which of the following is the headquarter of the World Trade Organization, WTO? ବିଶ୍ୱ ବାଣିଜ୍ୟ ସଂସ୍ଥା WTO, world trade ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ, ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ ଏଇଟା ଆପଣମାନେ ଜାଣିଛନ୍ତି କମ୍ପଲସରି, କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜେନେଭା। ସୁଇଜରଲ୍ୟାଣ୍ଡ ଦେଶର ଜେନେଭାଠାରେ ଅବସ୍ଥିତ ହେଡ଼କ୍ୱାର୍ଟର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTOର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many members from Odisha are elected to Lok Sabha? ଓଡ଼ିଶାରୁ କେତେ ଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, 21। 21 ଜଣ ସଦସ୍ୟ ନିର୍ବାଚିତ ହୁଅନ୍ତି ଲୋକସଭାକୁ। କେଉଁଠୁ ନା ଓଡ଼ିଶାରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following countries is not a member of the United Nations? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା option B, Palestine. Option B ହେଉଛି ପାଲେଷ୍ଟାଇନ୍ ଦେଶ, ଯେଉଁଟାକି ଜାତିସଂଘର ସଭ୍ୟ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 38. What is Wall Street? Wall Street କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା option B, Stock Exchange of New York. ନ୍ୟୁୟର୍କର ଏକ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ୱାଲ୍ ଷ୍ଟ୍ରିଟ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। United Nations celebrated International Day of Yoga globally on which date? ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଜୁନ୍ 21। ଜୁନ୍ 21ରେ ପାଳନ କରାଯାଏ United Nation celebration International Day। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 40. Which of the following district of Odisha has topped in production of turmeric? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, କନ୍ଧମାଳ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the Viceroy of India when Muslim League called for the Direct Action Day? Muslim league ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେର ସମୟରେ ଭାରତର ଭାଇସରୟ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲ ହେଉଛନ୍ତି ଭାଇସରୟ ଥିଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 46. Mohenjodaro is also known as? Mohenjo-daro ଅନ୍ୟ ନାମ କ'ଣ? ଆପଣମାନେ ଇତିହାସରେ ପଢ଼େଇଛନ୍ତି ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଅନ୍ୟ ନାମ କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି option D, Mound of the East ହେଉଛି ଅନ୍ୟ ନାମ କାହାର? ମହେଞ୍ଜୋଦାରୋର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The infamous Jallianwala Bagh massacre happened on which festival day? ଜାଲିଆନାୱାଲାବାଗର ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ବି, ବୈଶାଖୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which among the following dynasty was ruling over Magadha when the Alexander invaded India? Alexander Bharat ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ନନ୍ଦ ଡାଇନାଷ୍ଟି, ନନ୍ଦ ବଂଶ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 49, the longest classical epic of India, ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଠି? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ମହାଭାରତ। ମହାଭାରତ ହେଉଛି ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ହେଉଛି, Odissi dance in Jagannath temple are called as. Jagannath ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଏ, ମାହାରୀ। ତ ଫ୍ରେଣ୍ଡସ୍, ଏଇଠି ପୂର୍ବବର୍ଷ ଆର୍ଆଇ ଏକ୍ଜାମ୍ର କୋଶ୍ଚିନ୍ ସବୁ ଏଣ୍ଡ ହେଉଛି। ଠିକ୍ ଅଛି। ତ ଆପଣମାନେ ଏଇ କୋଶ୍ଚିନ୍କୁ ଆରାମସେ ଦେଖନ୍ତୁ। ବହୁତ ଇଜି ଇଜି କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ବେଶୀ ହାର୍ଡ଼ ବି ଆସୁନି। ତ ଆପଣମାନେ ବହୁତ ସାରା ଡିଫିକଲ୍ଟ ଭାବି ଦେଉଥିବେ କି କେମିତି କୋଶ୍ଚିନ୍ ଆସିବ, କ'ଣ ନାହିଁ। ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ କ୍ଲିଅରଲି କହିଲି, ତ ବହୁତ ଇଜି କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ଆଜିର ଏଇଠି ଭିଡ଼ିଓ ଶେଷ ହେଉଛି। ତ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ପୁଣି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇ ଆସିବି। ଠିକ୍ ଅଛି। ତ ସେଥିପାଇଁ ମୁଁ ରହୁଛି ଏବେ। ଜୟ ଜଗନ୍ନାଥ, ଧନ୍ୟବାଦ।